ଘଟଣାର ରାୟପୁର ଲିଙ୍କ ନେଇ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଏବଂ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ପ୍ରସଙ୍ଗ ଉଠାଇଲା ପରେ, ସୂଚନା ଦେଲା ପରେ, ଗ୍ରାଉଣ୍ଡ ଜିରୋରେ କ'ଣ ଅଛି ରିଆଲିଟି ତାହା ଚେକ୍ କରିବା ପାଇଁ ଆମେ ଆସି ପହଞ୍ଚିଛୁ ରାୟପୁରରେ ଏବଂ ସେହି କଥିତ ଆପାର୍ଟମେଣ୍ଟକୁ ଆମେ ମଧ୍ୟ ଯାଇଥିଲୁ ଏବଂ ମୋ ପଛରେ ରହିଛି ସେଇ ଆପାର୍ଟମେଣ୍ଟ, ଯେଉଁ ଆପାର୍ଟମେଣ୍ଟ କଥା କୁହାଯାଉଛି। ଇଏ ହେଉଛି କୁଲ ହୋମ୍ସ। ଇଏ ହେଉଛି ରାୟପୁର ସହରର 9 ନମ୍ବର ୱାର୍ଡ଼ର ରହିଛି ଏଇ ଆପାର୍ଟମେଣ୍ଟ ରହିଛି, କୁଲ ହୋମ୍ ରହିଛି ଏବଂ ଯେଉଁ ଫ୍ଲାଟ୍ ଅଛି ଇ 203, ସେଇ ଫ୍ଲାଟ୍ଟି ରହିଛି ଦିବ୍ୟ ଶଙ୍କର ମିଶ୍ରଙ୍କ ନାଁରେ। ଯାହା ଡକୁମେଣ୍ଟସ୍ ଅଛି, ଏଇ ଯେ ପ୍ରେସିଡେଣ୍ଟ ଯିଏ ଅଛନ୍ତି, ଏଇ ଆପାର୍ଟମେଣ୍ଟର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ଆମକୁ ଯେଉଁ କାଗଜପତ୍ର ସେ ଦେଖେଇଲେ ସେଥିରେ ସ୍ପଷ୍ଟ ଉଲ୍ଲେଖ ଅଛି ଯେ ଦିବ୍ୟ ଶଙ୍କର ମିଶ୍ର ଯେଉଁ ଦୁଇଟି କଲମ ରହିଛି, ଓନର ଏବଂ ଟେନାଣ୍ଟ, ମାଲିକ ଏବଂ ଭଡ଼ାଟିଆ, ଏବଂ ତା ଦେହରେ ସ୍ପଷ୍ଟ ଅଛି ଯେ ଓନର ଜାଗାରେ ଦିବ୍ୟଶଙ୍କର ମିଶ୍ରଙ୍କର ନାଁ ଅଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଇ ବ୍ଲକର ଦୃଶ୍ୟ। A B C D E F ଏଇ ବି ରହିଛି, ପାଞ୍ଚଟି ବ୍ଲକ ରହିଛି, A B C D E F, ଛଅଟି ବ୍ଲକ ରହିଛି। ତା ଭିତରୁ ଇ ବ୍ଲକର 203 ନମ୍ବର ଫ୍ଲାଟ୍ ହେଉଛି ଦିବ୍ୟଶଙ୍କର ମିଶ୍ର।